ହ୍ୟାଲୋ ଏଭ୍ରିୱାନ୍, ଆମର ଏଠି ଶୋଇଛନ୍ତି ଗଧ। ମୁଁ କେତେବେଳେ ଉଠି ରେଡ଼ି ହେଇକି ବସିଛି ଜାଣିଛ ନା ନାଇଁ? ଆରେ ଉଠ, ତଳକୁ ଯିବା ବ୍ରେକଫାଷ୍ଟ ପାଇଁ। ଏ ଅଭିଲିପ୍ସା, ଉଠ। ମୁଁ କେତେବେଳେ ଉଠିକି ରେଡ଼ି ହେଇକି ବଇଛି ଏମିତି। ମୁଁ ଏମିତି ପୁରା ରେଡ଼ି ହେଇକି ବଇଛି କେତେବେଳୁ। ସକାଳଟା ଯଦି ପୁରା ସି ବିଚ୍ରୁ ଆରମ୍ଭ ହେବ, କେମିତି ଲାଗିବ ଯେ! ଓ ମାଇ ଗଡ୍, ରାତିରେ କିନ୍ତୁ। କାଲି ଯାଇଥିଲି ସି ବିଚ୍, ମାଙ୍କଡ଼ ମାନେ ଇଏ କଲେ। ଡକ୍ଟର କହିଛନ୍ତି ଏଇଟା ଲଗେଇବ ସପ୍ତାହକୁ ଥରେ, ତାର ଗୋଟେ ଚୋପା ଭଳିଆ ଛାଡ଼ିବ, ତାପରେ ଭଲ ହେଇଯିବ। ଆଉ ଆସିଥିଲି ବାହାଘରରେ, ଏଇ ନାଟକ କରୁଛି। ଆଉ କ'ଣ କରିବି? ସାଙ୍ଗମାନେ ଟିକେ ପ୍ରାର୍ଥନା କରନ୍ତୁ ଭଲ ହେଇଯାଉ। ବ୍ରେକଫାଷ୍ଟ କରିବାକୁ ଆମେ ତଳକୁ ଯିବୁ। ଇଏ ତାର ମେକଅପ୍ ନେଉଛି। କ'ଣ ରେ? ହେଁ, ଆଲୋ ଖାଇବୁ ଲୋ ତୁ? ସେଉ ଖାଇଦେ। ଆଉ ଯଦି ଭଲ ଜିନିଷ ହେଇଥିବ ଖାଇ। ଭଲ କ'ଣ ଖାଇବା ତ ଖାଏ ନା। ଏସବୁ କ'ଣ କରିଛ ସବୁ? ଅଭିଲିପ୍ସାର ସବୁ ପଡ଼ିଛି।
ସବୁ ଅଭିଲିପ୍ସାର।
ସବୁ ତକ ନେଇଯିବି, ଏଇ ସବୁ ନେଇଯିବି ରେ।
ଏଇଟା ବି।
ବାପା, ଏଠି ହେଉଛି ଆମର ବ୍ରେକଫାଷ୍ଟ ହେଉଛି, ସବୁ ହେଇଥିଲା। ଆମେ ଆଣିଛୁ idli, chutney, potato omelette and bread. ଚଲ ଟ୍ରାଏ କରିବା, ଚଲ।
ଅରେଞ୍ଜ ଜୁସ୍ ଦୁଇଟା ନେଇକି ଆସିବୁ।
ଦେଖାଉଛି ଭିଡ଼ିଓ, ଦେଖିଲୁ।
କ'ଣ
ଆରେ ଦେଖେ, କହୁଛି ଆଣେ। ଚଟପଟା ଲାଗୁଛି ନା ନାଇଁ? ହଁ, ମୋର ଆପରେ ବିଲିଭ୍ ନା କରବା।
ପଡ଼ିଲାଣି।
ଏଇଟା।
बच्चे लोग ठीक ठाक है ब्रेकफास्ट? ଇଡଲି ଫିଡଲି ଖାଉନା ତମେ?
ଯାଇଥିଲୁ ବୁଲିବାକୁ, ଟିକେ ଇଡଲି ଖାଇକି ଆଉ କ'ଣ ଅଛି? ଯୋଉ କେରଳ ଆଡ଼େ ଯାଇଥିଲୁ, ଖାଲି ଇଡଲି ଖାଉ, ଆଉ କ'ଣ ଖାଇବାକୁ ଇଚ୍ଛା ଅଛି?
କ'ଣ ଅଛି ଅଲଗା ଚା, କଫି, ଅରେଞ୍ଜ ଜୁସ୍ଟା ଫ୍ରେଶ୍ ଦେଇନି।
ବଟରରେ ରୋଷ୍ଟ କରିଥାନ୍ତା। କରିଛି ଗୋଟେ କୋଉଥିରେ ରୋଷ୍ଟ, କୋଉଥିରେ ଗୋଟେ ରୋଷ୍ଟ କରିଛି। ଗୋଟେ ଆଳୁ ମଡ଼େ ମଡ଼େ ଖାଉତା। चारों तरफ धुंधला है, धुंधला है। ରେଡି ରେଡି ରେଡି, ହଳଦୀ ପାଇଁ ପୁରା ରେଡ଼ି। ଆମେ କିନ୍ତୁ ରେଡ଼ି ନାହୁଁ। ଏବେ ଆମେ ରେଡ଼ି ହେଇଯାଇଛୁ। ଆଉ କୁଆଡ଼େ ଯାଉଛୁ ଆମେ? କିଛି କହିବୁନି ତୁ? ଆମେ ଏବେ ହଳଦୀ ପାଇଁ ଉପରକୁ ଯାଉଛୁ, ଆଉ ଆପଣଙ୍କ ସହିତ ଦେଖା ହବ କେଉଁଠି?
ଛାତ ଉପରେ।
କରିବାକୁ ଆସିଗଲୁ। ବହୁତ ଲୋକ ହେଇଗଲେଣି, ଆମେ ଲେଟ୍ରେ ଆସିଲୁ। ତାର ଏକାଥରେ ପ୍ଲାଟର ନେଇ ଆସିଛି ଆଉ।
ସବୁ ନେଇଗଲେ, ବହୁତ କିଛି ହେଇଛି।
ଆମର ଷ୍ଟାର୍ଟରରେ ଷ୍ଟାର୍ଟିଂ ନା।
ଡାଲମା କରୁଛନ୍ତି। ଛତୁ।
କାଲି ମୁଁ ଖାଇନଥିଲି, ତ ଆଜି ମୁଁ ପୁରା ଦବିକି ଆଣିଛି ଚିକେନ୍ ପକୋଡ଼ା, ବରି ଚୁରା, ଭାତ, ଡାଲମା ଥିଲା ମୁଁ ଆଣିଲିନି, ଛତୁ, ମାଛ, ଚିଙ୍ଗୁଡ଼ି, ଚୁନା ମାଛ ସବୁ ଧରି ପଳେଇ ଆସିଛି। ଲାଷ୍ଟଲି ଆମେ ସୁପ୍ ଆଣିଲୁ। ଲାଷ୍ଟ ନୁହଁ, ଏଇଟା ମଝି ମଝିଆ। ଭଲ ଲାଗୁଛି। Thank you. ଆମେ ଏବେ ରେଡ଼ି ହେଇଯାଇଛୁ ସଙ୍ଗୀତ ସେରିମନି ପାଇଁ। ଆଉ ଆମେ ପହଞ୍ଚିବାକୁ ଟିକେ 2 ମିନିଟ୍ ଲାଗିଯିବ, ତଳକୁ ଯିବାର ଅଛି। ସେଠି ଯାଇ ଆପଣମାନେ ଦେଖାଉଛୁ।